ରାଜ୍ୟରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ପ୍ରସଙ୍ଗ ନ୍ୟୁଜ୍ ସେଭେନକୁ ପ୍ରତିକ୍ରିୟା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗର ରିପୋର୍ଟ ଆମର ହସ୍ତଗତ ହୋଇନାହିଁ। ରିପୋର୍ଟ ମିଳିବା ପରେ ଏନେଇ ତର୍ଜମା କରାଯିବ। କୋଭିଡର ତୃତୀୟ ଲହର ଏବଂ ଶିଶୁଙ୍କ ଆକ୍ରାନ୍ତ ଖବର ସାମ୍ନାକୁ ଆସୁଥିବାରୁ ଏନେଇ ତର୍ଜମା କରାଯିବ। ଏହାପରେ ଯାହା ନିଷ୍ପତ୍ତି ନିଆଯିବ। ସ୍କୁଲ ଖୋଲିବା ନେଇ ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ଦାବି କରୁଛନ୍ତି।
ରିପୋର୍ଟ ଆମ ବିଭାଗକୁ ଆସିବା ପରେ ଏ ସମ୍ପର୍କରେ ତର୍ଜମା କରାଯାଇ ଯାହା ଆବଶ୍ୟକୀୟ ନିଷ୍ପତ୍ତି ନିଆହେବା କଥା ନିଆହେବ।
ସମ୍ଭାବନା କେତେ ଦେଖୁଛନ୍ତି ସାର୍? କାହିଁକିନା ଆମେ ଯଦି ମାଲକାନଗିରି
ଆମେ ଯଦି ଖାଲି ଏଇ ସମ୍ଭାବନା କଥା କହିବାନି, ଆମେ ଯେତେବେଳେ ଦେଖୁଛେ ପିଲାମାନଙ୍କ କଥା କହୁଛେ, ତୃତୀୟ ଲହର କଥାଟାକୁ ଆସୁଛି ଏବଂ ତୃତୀୟ ଲହରରେ ପିଲାମାନେ ଆକ୍ରାନ୍ତ ହେବା କେଉଁଠି କେଉଁଠି ଆରମ୍ଭ ହେଲେଣି ଆମେ ଦେଖୁଛେ, ଘଟଣାର ସଂଖ୍ୟା ମଧ୍ୟ। ତେଣୁ ୟାକୁ ବିଚାର ବିମର୍ଶ କରି ସ୍ୱାସ୍ଥ୍ୟ ବିଭାଗ ସହିତ ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରି ବିଚାର ବିଭାଗ କରି ବିଭାଗ ଯାହା ତା ଆବଶ୍ୟକ ନିଷ୍ପତ୍ତି ନେବା କଥା ନେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ଯେଉଁଭଳି ଭାବରେ ଗୋଟେ ପ୍ରକାର ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ପ୍ରସଙ୍ଗ ଉଠୁଛି, ତା ଭିତରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ଖୋଲିବା ପାଇଁ ଦାବି କରାଯାଉଛି। ମାଲକାନଗିରି ଜିଲ୍ଲା ସଂଘ ଶିକ୍ଷକ ସଂଘ ପକ୍ଷରୁ ଏ ଦାବି ଉପସ୍ଥାପନ କରାଯାଉଛି। କିନ୍ତୁ ତୃତୀୟ ଲହରକୁ ନେଇ ଯେଉଁଭଳି ଭାବରେ ଗୋଟେ ପ୍ରକାର ଆକଳନ, ତାକୁ ନେଇ ମଧ୍ୟ ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ରଖିଛନ୍ତି, କ'ଣ ଆଶା କରାଯାଉଛି?
ମଧ୍ୟ ଦେଖନ୍ତୁ, ଯେପରି ଭାବରେ ନବମ ଏବଂ ଦଶମ ଶ୍ରେଣୀର ଯେଉଁ ରହିଛି ସ୍କୁଲ ଗୁଡ଼ିକ ଖୋଲି ଦିଆଯାଇଛି, ତେଣୁ ତା ଫଳରେ ଅଭିଭାବକମାନେ ମଧ୍ୟ ଆଶା କରୁଛନ୍ତି ଯେ ଖୁବ୍ ଶୀଘ୍ର ଷଷ୍ଠଠୁ ଆରମ୍ଭ କରିକି ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଶୀଘ୍ର ଖୋଲାଯିବ। କାହିଁକିନା ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ରହିଛି ଅନଲାଇନ୍ ପାଠପଢ଼ାର ବିକଳ ଚିତ୍ର ସାମ୍ନାକୁ ଆସୁଛି।
ହୁଁ ହୁଁ
ଆଜି ଆମେ ଯାହା ଦେଖୁଥିଲୁ, କାହିଁକିନା ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ମାଲକାନଗିରି ଜିଲ୍ଲା ଗସ୍ତରେ ଅଛନ୍ତି। କାହିଁକିନା ଆଜି ମୁଖ୍ୟମନ୍ତ୍ରୀ ଯେହେତୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ରହିଛି, ଯେଉଁ ହେଲ୍ଥ କାର୍ଡ଼ ଯେହେତୁ ଆଜି ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇକି ତାଙ୍କର ଯେହେତୁ ଉନ୍ମୋଚନ କରିବେ, ମନ୍ତ୍ରୀ ମଧ୍ୟ ଯେହେତୁ ମାଲକାନଗିରି ଦାୟିତ୍ୱରେ ଅଛନ୍ତି, ତେଣୁ ମନ୍ତ୍ରୀ ଏଠାରେ ଅଛନ୍ତି।
ହୁଁ
ତେଣୁ ସିଧାସଳଖ ତାଙ୍କର କହିବା କଥା ହେଉଛି ଯେଉଁ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ ଯେଉଁ କମିଟି ଯେଉଁ ରିପୋର୍ଟ ଦେଇଛନ୍ତି, ସେଇ ରିପୋର୍ଟଟି ସେ କେବଳ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଛନ୍ତି ଏବଂ ରିପୋର୍ଟ ସେ ଦେଖିନାହାନ୍ତି। ଯେହେତୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗକୁ ଏ ରିପୋର୍ଟଟି ଆସିନାହିଁ, ରିପୋର୍ଟ ଆସିବା ପରେ ସେମାନେ ସବୁ ସମ୍ଭାବନାକୁ ନେଇକରି ସେ ତର୍ଜମା କରାଯିବ ବୋଲି କହିଛନ୍ତି। କାହିଁକିନା ଯେତେବେଳେ ଆମେ ପଚାରିଥିଲୁ ମଧ୍ୟ ଷଷ୍ଠରୁ ଯେହେତୁ ଅଷ୍ଟମ ସ୍କୁଲ ଖୋଲିବାର କିଛି ସମ୍ଭାବନା ଦେଖାଯାଉଛି, କାହିଁକିନା ଆୟୋଗ ଯେହେତୁ ବର୍ତ୍ତମାନ ରିପୋର୍ଟ ଦେଇଛି, ତେଣୁ ସେ କହିଥିଲେ ଯେ ସ୍କୁଲ କେଉଁ ହିସାବରେ ଖୋଲାଯିବ, ତାର ଗାଇଡ଼ଲାଇନ୍ସ କ'ଣ ରହିବ ତାକୁ ଦେଖିବାକୁ ପଡ଼ିବ। ତା ସହିତ ଯେପରି ଭାବରେ ବର୍ତ୍ତମାନ ମଧ୍ୟ ରିପୋର୍ଟ ସାମ୍ନାକୁ ଆସୁଛି, ଧୀରେ ଧୀରେ ଶିଶୁ ଯେହେତୁ ମଧ୍ୟ ଆକ୍ରାନ୍ତ ହେଉଛନ୍ତି ଏବଂ ଥାର୍ଡ଼ ୱେଭ୍ର କଥା ଯେହେତୁ କୁହାଯାଉଛି, ତେଣୁ ଦୁଇଟି ଯାକ ଦିଗକୁ ଦେଖିବାକୁ ପଡ଼ିବ। ସ୍କୁଲ ଯଦି ଖୋଲାଯିବ ତାହେଲେ ଗାଇଡ଼ଲାଇନ୍ କ'ଣ ରହିବ, କେଉଁ ହିସାବରେ ଯଦି ସ୍କୁଲ ଖୋଲାଯିବ ତାହେଲେ ପିଲାମାନେ ଆସିକି ପାଠ ପଢ଼ିପାରିବେ, ତାହା ସହିତ ତର୍ଜମା କରାଯିବା ସହିତ ଯଦି ସ୍କୁଲ ଖୋଲାଯାଏ ଏବଂ ଯଦି ତୃତୀୟ ଲହର ଯଦି ଆସେ ତାହେଲେ ଶିଶୁମାନେ ଯେହେତୁ ଆକ୍ରାନ୍ତ ହେବା କଥା କୁହାଯାଉଛି, ତେଣୁ ସେମାନେ କେତେ ପରିମାଣରେ ଆକ୍ରାନ୍ତ ହେବେ, ଆକ୍ରାନ୍ତ ଯଦି ହେବେ ସେମାନେ ଗୁରୁତର ହେବେ ନାହିଁ, ତେଣୁ ବିଭିନ୍ନ ଦିଗରୁ ଦେଖାଯାଉଛି।
ହୁଁ
ଏବଂ ସ୍କୁଲର ଯେଉଁମାନେ ଯିବେ ଷଷ୍ଠଠୁ ଯେହେତୁ ଅଷ୍ଟମର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, କୋମଳମତୀ ଛାତ୍ରଛାତ୍ରୀମାନେ ଯଦି ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ସେମାନଙ୍କର ସ୍ୱାସ୍ଥ୍ୟ ଯେପରି ଭାବରେ ଖରାପ ନ ହୁଏ ବା କୋଭିଡ଼ ଯେପରି ସେମାନେ ଯେପରି ଆକ୍ରାନ୍ତ ନ ହୁଅନ୍ତି ତାକୁ ହିଁ ପ୍ରାଥମିକତା ଦିଆଯିବ। ତଥାପି ସେ ଯେତେବେଳେ ମାଲକାନଗିରିରୁ ଫେରିବେ, ଫେରିଲା ପରେ ବିଭାଗରେ ଏଇ ରିପୋର୍ଟକୁ ନେଇକରି ତର୍ଜମା କରାଯିବ ଏବଂ ବରିଷ୍ଠ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ, ତାପରେ ହିଁ କିଛି ନିର୍ଣ୍ଣୟ କରାଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଣ୍ଣୟ କୌଣସି କରାଯାଇନଥିବା କଥା ସେ ନ୍ୟୁଜ୍ ସେଭେନକୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇକି କହିଛନ୍ତି। ମଧୁ।
ନିହାତି ଭାବରେ ଏପଟେ କିନ୍ତୁ ପଦ୍ମନାଭ, ଯାହା ମାଲକାନଗିରି ଜିଲ୍ଲା ଶିକ୍ଷକ ସଂଘ ଦାବି କରୁଛି ଯେ ସ୍କୁଲ ଖୋଲାଯାଉ, ସ୍ୱାଭାବିକ କଥା ମଧ୍ୟ, କାରଣ ମାଲକାନଗିରିର ଆମେ ଅନେକ ଅଞ୍ଚଳରେ ଦେଖିଛେ ବା ଯେଉଁ ସବୁ ଅଞ୍ଚଳଗୁଡ଼ିକରେ ନେଟୱାର୍କ ପହଞ୍ଚି ପାରୁନି, ପିଲା ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି, ପାଖାପାଖି 2 ବର୍ଷ ହେଲା ଗୋଟେ ପ୍ରକାର ପାଠପଢ଼ାରୁ ସେମାନେ ବଞ୍ଚିତ ଅବସ୍ଥାରେ ରହିଛନ୍ତି। ତେଣୁ ଯେଉଁ ସ୍ଥାନଗୁଡ଼ିକରେ ସଂକ୍ରମଣର ହାର ପୁରା କମ୍ ରହୁଛି, ହୁଏତ ସେହି ସବୁ ସ୍ଥାନଗୁଡ଼ିକରେ ଆଗ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇପାରନ୍ତି ସରକାର। ପରବର୍ତ୍ତୀ ପର୍ଯ୍ୟାୟକ୍ରମେ ବା ସ୍ଥିତିକୁ ଦେଖି ସ୍କୁଲ ବନ୍ଦ କରାଯିବ ବା ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ ସେ ନିଷ୍ପତ୍ତି ମଧ୍ୟ ନିଆଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ନିଷ୍ପତ୍ତି ନିଆଯାଇ ନାହିଁ। ଖବର ଉପରେ ନଜର ରଖନ୍ତୁ ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ବିସ୍ତୃତ ଆଲୋଚନା କରୁଥିଲେ।